ବାପା, ମତେ 100 ଟଙ୍କା ଦିଅ, ମୁଁ ହରି ଅଙ୍କଲ ଦୋକାନରୁ ସୋଲ କିଣିକି ଆଣିବି।
କିରେ, ଘରେ ପରା ସଉଦା କିଣିବାକୁ ଟଙ୍କାଟିଏ ନାହିଁ, ମୁଁ ତୋତେ 100 ଟଙ୍କା କୋଉଠୁ ଆଣିକି ଦେବି? ମାଲିକ ଉପରେ ପରା 10 ଦିନର ମଜୁରୀ ବାକି ଅଛି, ମାଲିକ ଏଯାଏ ବି ଦେଇନାହାନ୍ତି। ମାଲିକାଣୀଙ୍କ ଦେହ ଖରାପ, ମାଲିକ ଘର ସମସ୍ତେ ଯାଇକି ଡାକ୍ତରଖାନାରେ ଅଛନ୍ତି। ଆଚ୍ଛା, ମୁଁ ଟିକେ ଶୁଣେ, ତୁ ସୋଲ ଆଣିକି କ'ଣ କରିବୁ?
ବାପା, ତମେ କ'ଣ ଜାଣିନ କି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ପରେ ଆସୁଛି? ମୋ ସାଙ୍ଗସାଥି ମାନେ ସମସ୍ତେ ଡଙ୍ଗା ତିଆରି କରି ସାରିଲେଣି, ମୁଁ ଖାଲି ଯାହା ବାକି ଅଛି।
କିରେ, ସୋଲ ଡଙ୍ଗା ନହେଲେ କ'ଣ ହବନି? ମୁଁ ଯେତେବେଳେ ତୋ ବୟସର ହେଇଥିଲି, କଦଳୀ ପଟୁଆରେ କେତେ ଡଙ୍ଗା କରିକି ମୁଁ ନଦୀରେ ଭସେଇଛି। ସୋଲ ଡଙ୍ଗା ଫଙ୍ଗା କିଛି ନାହିଁ। ଆଜିକାଲି ଗୋଟେ ଫେଡ଼ଙ୍ଗ ବାହାରିଲାଣି ସୋଲ ଡଙ୍ଗା। ଆମ ବାରିପଟେ କଦଳୀ ଗଛ ଅଛି, ସେ କଦଳୀ ପାଟୁଆରେ ଗୋଟେ ଡଙ୍ଗା ବନେଇ ଦେ।
ହୟ, ଛୁଆଟା ମନ କରିଛି ସୋଲ ଡଙ୍ଗାଟିଏ କରି ଭସେଇବାକୁ, ତାକୁ ଦଉନ 100 ଟଙ୍କା। ବର୍ଷକୁ ଥରେ ତ ଡଙ୍ଗା ଭସା ହଉଛି, ତାର ସବୁ ସାଙ୍ଗମାନେ ଡଙ୍ଗା ଭସେଇବେ, ସେ କଣ ଏମିତି ମନ ମାରି ବସିଥିବ?
ଜାଇଁଲ ଶାନ୍ତି, ତମେ ତା ମୁହଁକୁ ବେଶୀ ବଢ଼ଉଛ। କିଏ ଆମ 14 ପୁରୁଷରୁ ପରା କଦଳୀ ପାଟୁଆ ଡଙ୍ଗା ସମସ୍ତେ ଭସେଇ ଆସୁଛନ୍ତି। ଆଜିକାଲି ଛୁଆ ଗୋଟେ ଫେଡ଼ଙ୍ଗ ବାହାର କରୁଛନ୍ତି ସୋଲ ଡଙ୍ଗା। ସେ ସୋଲ ଡଙ୍ଗା ଫଙ୍ଗା କିଛି ନାହିଁ। ମୁନା, ଜଲ୍ଦି ଖାଇକି ଶୋଇପଡ଼, କାଲି ସକାଳୁ ଉଠିକି ମୋ ସହିତ ନଦୀକୁ ଗାଧେଇବାକୁ ଯିବୁ।
ତାପରେ ଶାନ୍ତି ବାପ ପୁଅଙ୍କୁ ଖାଇବାକୁ ବାଢ଼ି ଦିଏ। ସମସ୍ତେ ଖାଇ ପିଇ ଶୋଇପଡ଼ନ୍ତି। ବାହାରେ ଶୀତ ବହୁତ ଜୋରେ ପଡୁଥାଏ। ଅଧରାତିରେ ମୁନା ବିଛଣାରେ ଶୁଶୁ କରିଦିଏ। ବିଛଣା ଓଦା ଓଦା ଲାଗିବାରୁ ରାମୁର ନିଦ ଭାଙ୍ଗିଯାଏ।
ଏ ହେ, ଛି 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 ଛି, କ'ଣ କହିବ ଏ ପିଲାକୁ? ବୁଢ଼ାଟିଏ ହେଲାଣି, ବିଛଣାରେ ପରିସ୍ରା କରିବା ଏଯାଏ ବି ଛାଡ଼ିଲାନି। ଶାନ୍ତି, ଏ ଶାନ୍ତି, ଉଠ ଜଲ୍ଦି, ଦେଖ ତମ ଗୁଣବନ୍ତ ପୁଅ କ'ଣ କରିଛି।
ହେଇଟି ଅଧ ରାତିରେ ଉଠିକି କଣ ପାଇଁ ହଇରାଣ କରୁଛ କହିଲ? ନିଜେ ଟିକେ ଶୋଉନ କି ମତେ ବି ଟିକେ ଶାନ୍ତିରେ ଶୁଆଇ ଦଉନ।
ଆରେ ଶାନ୍ତି, ତମ ପୁଅ ପରା ବିଛଣାରେ ପରିସ୍ରା କରିଦେଇଛି। ଏଇ ଯୋଉ ଶୀତ ହଉଛି, ତା ସାଙ୍ଗକୁ ତମ ପୁଅର ପରିସ୍ରା ଆସି ମୋ ଦେହରେ ବାଜିଗଲାଠୁ ଖାଲି ଛୁଞ୍ଚି କେଞ୍ଚି ହେଲା ଭଳିଆ ଖାଲି ଲାଗୁଛି। ଆଉ ମୁଁ ଶୋଇବି କେମିତି କହିଲ?
ମଲା, ଛୁଆଟା ବିଛଣାରେ ପରିସ୍ରା କରିଦେଲା ତ କଣ ହେଇଗଲା ଯେ? ତମେ ଯେମିତି ଛୁଆ ବେଳେ ବିଛଣାରେ ପରିସ୍ରା କରୁନଥିଲ ଆଉ।
ଜାଇଁଲ ଶାନ୍ତି, ତମକୁ କହିବା ଯାହା ନ କହିବା ସେଇଆ। ସବୁବେଳେ କଥାକୁ ବୁଲେଇ ବଙ୍କେଇକି ମୋ ଉପରକୁ ନେଇ ଆସୁଛ। ତମେ ତମର ଶୁଅ, ମୁଁ ଯାଉଛି ବାରଣ୍ଡାରେ ଶୋଇପଡ଼ିବି।
ଏମିତି ଏମିତିରେ ସକାଳ ହେଇଯାଏ। ରାତିକରୁ ଉଠି ଗାଧେଇ ଯିବା ପାଇଁ ରାମୁର ଆଉ ନିଦ ଭାଙ୍ଗେନି। ହୟ, କାଲି ବେଶୀ ବଡ଼ ବଡ଼ କଥା କହୁଥିଲ, ରାତିକରୁ ଉଠି ଗାଧେଇ ଯିବ। ବେଳ ଆସି ଏତେ ହେଲାଣି, ଏଯାଏଁ ବିଛଣା ଉପରେ ପଡ଼ି ରହିଛ।
ଏ ହେ, ଏତେ ବେଳ ହେଇଗଲାଣି ମୁଁ ଜାଣିପାରିଲିନି। ଜାଇଁଲ ଶାନ୍ତି, ତମ ପୁଅ ପାଇଁ ଆଜି ମୁଁ ଏତେ ବେଳ ଯାଏ ଶୋଇଲି। କାଲି ରାତିରେ ତ ତମ ପୁଅ ମୁତିକି ଯୋଉ ଡଙ୍ଗା ବସେଇଲା, ମୋ ଆଖିକି ଆଉ ନିଦ ଆସିବ କୁଆଡ଼ୁ? ହଉ ହଉ, ଛାଡ଼, ଯାହା ହେଲା ହେଲା, କାଲି ସକାଳେ ଗାଧେଇ ପଳେଇବି। ଜାଇଁଲ ଶାନ୍ତି, ଜଲ୍ଦି ତମେ ଖାଇବା କ'ଣ ବନେଇଲ, ମୁଁ ଖାଇଦେଇ କାମକୁ ଯିବି।
ରାମୁ ଖାଇସାରି କାମକୁ ବାହାରିଯାଏ। ମୁନା ବି ଖାଇଦେଇ ସ୍କୁଲ ବାହାରିଯାଏ। ବାଟରେ ମୁନାର ସାଙ୍ଗମାନେ ଦେଖା ହେଇଯାଆନ୍ତି।
ଆରେ ମୁନା, ତୁ ଡଙ୍ଗା ତିଆରି କଲୁ ନା ନାଇଁ? ମୁଁ ଗୋଟେ ବଡ଼ ସୋଲ ଡଙ୍ଗା ତିଆରି କରିଛି ଡଙ୍ଗା ଭସାରେ ବସେଇବା ପାଇଁ। ଜଗୁ, ମୋ ବାପା କହିଲେ କି କଦଳୀ ପାଟୁଆରେ ଗୋଟେ ଡଙ୍ଗା କରିକି ବସେଇବା ପାଇଁ। ସୋଲ ଡଙ୍ଗା ତିଆରି କରିବା ପାଇଁ ଆମ ପାଖରେ ପଇସା ନାହିଁ। ଆରେ ମୁନା, ତୋ ବାପା ତତେ ଭଲ ପାଉନାହାନ୍ତି, ସେଇଥିପାଇଁ କହିଲେ କଦଳୀ ପଟୁଆରେ ଗୋଟେ ଡଙ୍ଗା କରି ଭସେଇବା ପାଇଁ।
ଏମିତି ଶୁଣି ମୁନାର ମନ ଦୁଃଖ ହେଇଯାଏ। ମୁନା ଜଗୁକୁ କିଛି ନ କହି ସ୍କୁଲ ପଳେଇଯାଏ। ସେପଟେ ରାମୁର କାମ ବନ୍ଦ ହେଇଯାଏ ଓ ରାମୁ ଘରକୁ ପଳେଇ ଆସେ। ହୟ, ଆଜି କଣ ଏତେ ଜଲ୍ଦି ଫେରି ଆସିଲ? କାମ କଣ ହେଲାନି କି?
ନାଇଁ ଶାନ୍ତି, ଆଜି କାମ ହେଲାନି। ମାଲିକ ଘର ସମସ୍ତେ ଡାକ୍ତରଖାନାରେ ଅଛନ୍ତି, କେହି ବି ଆସିନାହାନ୍ତି।
ଯାହା ହଉ ଭଲ ହେଲା। ତମେ ଏବେ ଗୋଟେ କାମ କର, ତମେ ଆମ ପୁଅ ପାଇଁ ଗୋଟେ ଡଙ୍ଗା ତିଆରି କରିଦିଅ। କାଲି।
କାଲି ପରା ଡଙ୍ଗା ଭସା ଅଛି।
ହଉ ଯାଅ, ସେପଟ ଘରୁ କଟୁରୀଟା ଆଣିକି ଦିଅ। ମୁଁ ବାରିପଟୁ ଯାଇ ଭଲ କଦଳୀ ଗଛ ଦୁଇଟା ହାଣିକି ଆଣିବି। ଆଉ ଶୁଣ, ଦ୍ୱିପହର ବେଳକୁ ଭଲ ମୁଗ ଡାଲି ଖେଚୁଡ଼ି ଗୋଟେ କରିବ, ମୁଁ ଖାଇବି।
ତାପରେ ରାମୁ କଟୁରୀ ଧରି ସିଧା ବାଡ଼ିପଟକୁ ପଳେଇଯାଏ। ବାଡ଼ିପଟରେ ଭଲ କଦଳୀ ଗଛ ଦିଟା ଦେଖି ହାଣିଦିଏ ଓ ସେଇ କଦଳୀ ଗଛରେ ସୁନ୍ଦର ଡଙ୍ଗାଟିଏ ତିଆରି କରିଦିଏ। ଏମିତି ଏମିତିରେ 4ଟା ବାଜିଯାଏ। ସ୍କୁଲ ବି ଛୁଟି ହେଇଯାଏ। ମୁନା ଘରକୁ ପଳେଇ ଆସେ। ମୁନା ଘରକୁ ପଳେଇ ଆସି ଦେଖେ ତ ତା ବାପା ତା ପାଇଁ ବହୁତ ସୁନ୍ଦର ଡଙ୍ଗାଟିଏ ତିଆରି କରିଦେଇଛନ୍ତି। ଡଙ୍ଗାଟିକୁ ଦେଖି ମୁନା ବହୁତ ଖୁସି ହେଇଯାଏ।
ବାପା, ତମେ ଏତେ ଭଲ ଡଙ୍ଗା କେମିତି ତିଆରି କଲ? ଡଙ୍ଗାଟା ବହୁତ ବଢିଆ ଲାଗୁଛି।
ଜାଇଁଲୁ ପୁଅ ମୁନା, ମୁଁ ଯେତେବେଳେ ତୋ ବୟସର ହେଇଥିଲି, ମୁଁ ସେତେବେଳେ କେତେ କଦଳୀ ପାଟୁଆରେ ଡଙ୍ଗା ତିଆରି କରିଛି ପରା। ସମସ୍ତେ କୁହନ୍ତି ତାଙ୍କ ପାଇଁ ଗୋଟେ ଗୋଟେ ଡଙ୍ଗା ତିଆରି କରିଦେବା ପାଇଁ।
ଦିନ ସରି ରାତି ହେଇଯାଏ। ରାମୁର ପରିବାର ଖାଇ ପିଇ ଶୋଇପଡ଼ନ୍ତି। ପରଦିନ ସକାଳ ହୁଏ। ଶାନ୍ତି ଭୋରୁ ଉଠି ନିଜର ନିତ୍ୟକର୍ମ ସାରେ। ଡଙ୍ଗା ଭସା ଓ ମନ୍ଦିର ଦର୍ଶନ ପାଇଁ ଦରକାର ହେଉଥିବା ସବୁ ଜିନିଷକୁ ଶାନ୍ତି ଭଲରେ ସଜାଡ଼ି ରଖେ। ହେଇ ଦେଖ, ଆଜି ଡଙ୍ଗା ଭସେଇ ଯିବେ ବୋଲି କାଲି ରାତିଠୁ ବାପ ପୁଅଙ୍କୁ ନିଦ ହଉନଥିଲା, କିନ୍ତୁ ବେଳ ଆସି ଏତେ ହେଲାଣି, ଏମାନଙ୍କର ଏଯାଏଁ ନିଦ ଭାଙ୍ଗୁନି। ହଇରେ ମୁନା, ଉଠ ଉଠ, ଦେଖ ଦେଖ, ତୋ ସାଙ୍ଗମାନେ ସବୁ ଡଙ୍ଗା ଭସେଇକି ଆସିଲେଣି। ତୁ ସେମିତି ଗଧଙ୍କ ଭଳି ଶୋଇଥା।
ମା, ଏତେ ସକାଳୁ କଣ ଡଙ୍ଗା ଭସେଇକି ଆସି ସାରିଲେଣି? ମୁଁ ଜାଣିନି। ମୁଁ ଜାଣିଥିଲେ କେତେବେଳୁ ଉଠି ସାରନ୍ତିଣି।
ଆରେ, ଡଙ୍ଗା କଣ ଯାଇ ଦିନ 12 ବେଳକୁ ଭସାନ୍ତି? ଚାଲ ଚାଲ, ବାପାଙ୍କୁ ଜଲ୍ଦି ଉଠା ଓ ଜଲ୍ଦି ବାହାରି ପଡ଼। ତାପରେ ରାମୁର ପରିବାର ନଦୀରେ ଡଙ୍ଗା ଭସେଇ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରି ଘରକୁ ଫେରନ୍ତି।
ଆରେ ଶାନ୍ତି, ଭଲ ଅରୁଆ ଅନ୍ନ ଆଉ ବାଡ଼ିଆ ଡାଲମା ଗୋଟେ କରିବ, ଆଜି ଦ୍ୱିପହରେ ଖାଇବା।
ହଉ, କରିଦବା। ତାପରେ ଶାନ୍ତି ଜିରା, ଲଙ୍କା ଓ ଦେଶୀ ଗୁଆ ଘିଅର ଛୁଙ୍କ ଦେଇ ବଢ଼ିଆ ବାଡ଼ିଆ ଡାଲମାଟେ ତିଆରି କଲା। ତାପରେ ରାମୁର ପରିବାର କଦଳୀ ପତ୍ରରେ ଅରୁଆ ଡାଲମା ବାଢ଼ି ପେଟେ ପେଟେ ଖାଇଲେ। ମଧୁବନ ଜଙ୍ଗଲରେ କେଶବ ଚଢ଼େଇର ପରିବାର ସହ ଆହୁରି ଅନେକ ପକ୍ଷୀ ପରିବାର ରହୁଥାନ୍ତି। କେଶବ ଚଢ଼େଇର ପରିବାର କହିଲେ ତାର ଦୁଇ ଝିଅ ମିକି ଓ ଚିଙ୍କି, ତାର ସ୍ତ୍ରୀ ମାଳତୀ ଓ ତାର ବୁଢ଼ୀମା। କେଶବ ଆରପଟ ଜଙ୍ଗଲ କାରଖାନାରେ କାମ କରୁଥାଏ। ଯାହା ଯେତିକି ଦରମା ପାଏ, ତା ପରିବାର କଷ୍ଟେ ମଷ୍ଟେ ଚଳି ଯାଉଥାଏ।
ଆରେ ମାଳତୀ, ଝଟ ଖାଇବାକୁ ଗଣ୍ଡେ ଦିଅ, ମୁଁ ଖାଇଦେଇ ପୁଣି କାରଖାନା ଯିବି ଯେ। ଆଉ ହଁ, ବର୍ଷା ଜୋରରେ ଉଠେଇଲାଣି। ଆମ ସେ ଯୋଉ ପୁରୁଣା ଛତାଟା ଟିକେ ଭଲସେ ସିଲେଇ କରିଦିଅ, ମୁଁ ଗଲାବେଳେ ନେଇକି ଯିବି।
ହଁ, କାଲିଠାରୁ ମା ସେ କାମ ସାରି ଦେଇଛନ୍ତି। ଆମ ଘରେ ଯୋଉ ଦିଟା ପୁରୁଣା ଛତା ଥିଲା, ମା ତାର ଟାଙ୍କ ଗୁଡ଼ିକୁ ବହୁତ ଭଲ ଭାବରେ ସିଲେଇ କରିଦେଇଛନ୍ତି। ତୁମର ଗୋଟେ ଆଉ ମିକି ଚିକିଙ୍କର ଗୋଟେ। ତାପରେ କେଶବ ଖାଇସାରି ସେ ପୁରୁଣା ଛତାଟିକୁ ଧରି କାରଖାନାକୁ ବାହାରିଯାଏ।
ଦିଦି, ଦିଦି, ଦେଖୁଛୁ ତ, ଜେଜେମା ଆର ବର୍ଷ ଭଳିଆ ପୁଣି ସେଇ ପୁରୁଣା ଛତାକୁ ସଜାଡ଼ିକି ରଖିଲାଣି ଆମକୁ ଦବା ପାଇଁ। ଯାହା ବି ହେଇଯାଉ, ଆମେ ଏଇ ବର୍ଷ ସେଇ ପୁଅ ପିଲା ଛତା ନେଇକି ସ୍କୁଲ ଆଉ ଯିବାନି।
ହଁ ଚିଙ୍କି, ତୁ ଠିକ କହିଛୁ। ନହେଲେ ଏଇ ବର୍ଷ ବି ସେ ଜଗୁ ଆମକୁ ପୁଣି ଚିଡ଼େଇବ। ଆରେ, ଦୁଇ ଭଉଣୀ ବସି ସେଠି କଣ ଫୁସଫୁସ ହଉଛ? ଝଟ ଆସ, ଖାଇଦେଇ ସ୍କୁଲ ବାହାରି ଯିବ। କେମିତି ଯିବୁ ଜେମା? କେତେ ଜୋରେ ବର୍ଷା ହଉଛି, ତୁ କଣ ଦେଖିପାରୁନୁ କି?
ଆଲୋ, ଏ ବର୍ଷାକୁ କଣ ଡର? ଏ ଦେଖ, ତମ ଜେଜେ ବାପା ସମୟର ଏଇ ଛତାକୁ ମୁଁ ପରା ସଜାଡ଼ିକି ରଖିଲିଣି। ଏଇ ଛତା ନେଇକି ତମେ ସ୍କୁଲ ଚାଲିଯିବ।
ଜେଜେମା, ତୁ ରଖ ତୋର ସେଇ ଛତା। ଆମେ ତୋର ସେଇ ଅସିଆ କାଳର ମସିଆ ଛତାକୁ ଆଉ ନବୁନି। ହଉ, ଆଜି ଦିନଟା ଯାଇଥାଅ ଭାରି। ଆଜି ବାପା ଆସିଲେ ମୁଁ ତାଙ୍କୁ ତୁମ କଥା କହିବି।
ତାପରେ ମିକି ଚିଙ୍କି ଖାଇସାରି ଅବାଧ୍ୟ ପିଲା ପରି ସେ ପୁରୁଣା ଛତାଟିକୁ ଧରି ସ୍କୁଲ ବାହାରି ଯାଆନ୍ତି। ବାଟରେ ଗଲାବେଳେ ମିକି ଚିଙ୍କିକୁ ଆକଟ କରି କହୁଥାଏ, ଏ ଚିଙ୍କି, କ୍ଲାସରେ ଛତା ତୁ ତୋ ପାଖେ ରଖିବୁ, ମୋର ବଡ଼ କ୍ଲାସ, ବଡ଼ ପିଲା, ମୋତେ ସମସ୍ତେ ଚିଡ଼େଇବେ। ସେପଟେ ଚିଙ୍କି କହେ, ନା ନା, ମୁଁ ରଖିବିନି, ସେ ଜଗୁପା ମୋ କ୍ଲାସର, ତୁ କ'ଣ ଜାଣିନୁ ସେ କେମିତି ଚିଡ଼ାଏ? କେତେ ବୁଝେଇଲା ପରେ ଚିଙ୍କି ସେଇ ପୁରୁଣା ଛତାଟିକୁ ନେଇ କ୍ଲାସ ଭିତରକୁ ପଳେଇଯାଏ। ସ୍କୁଲ ଗଲା ବେଳକୁ ସିନା ବର୍ଷା ହେଉନଥାଏ, କିନ୍ତୁ ଫେରିଲା ବେଳକୁ ଆଜି ଜୋରେ ବର୍ଷା। ବାଧ୍ୟ ହେଇ ମିକି ଚିଙ୍କି ତାଙ୍କର ସେଇ ପୁରୁଣା ଛତାଟିକୁ ଖୋଲି ରାସ୍ତାରେ ଯାଉଥାନ୍ତି। ରାସ୍ତାରେ ଗଲାବେଳେ କିଏ କେତେ ରଙ୍ଗ ବେରଙ୍ଗର ଲେଡିଜ୍ ଛତା ଧରି ଆସୁଥାନ୍ତି। ମିକି ଚିଙ୍କିଙ୍କୁ ବହୁତ ଲାଜ ଲାଗୁଥାଏ ଏଇ ଛତା ଧରି ଆସିଲା ବେଳେ। ମନେ ମନେ ଠିକ୍ କରିଥାନ୍ତି ଆଉ ଏ ଛତା ଧରି ଆସିବେନି। ଏକା ନିଶ୍ୱାସକେ ଦୁଇ ଭଉଣୀ ଘରେ ଆସି ପହଞ୍ଚି ଯାଆନ୍ତି। ଛତାଟିକୁ ତୁମକି ଗୋଟେ କଣରେ ରଖିଦେଇ ଘର ଭିତରକୁ ଚାଲିଯାଆନ୍ତି। ମାଳତୀ ଝିଅ ଦୁଇ ଜଣଙ୍କ କଥା ଠିକ୍ ବୁଝିପାରୁଥାଏ, କିନ୍ତୁ ସେ ବା କ'ଣ କରିବ? ତା ସ୍ୱାମୀଙ୍କର ତ ସ୍ୱଳ୍ପ ରୋଜଗାର, ସେଥିରେ ପରିବାର ଚଳିବା କଷ୍ଟ ହେଇଯାଉଛି। ମାସ ଶେଷକୁ ଟଙ୍କାଟେ ବି ବଳୁନି। ମନେ ମନେ ମାଳତୀ କିନ୍ତୁ ଠିକ୍ କରେ, କେଶବକୁ ଆଜି ପିଲାଙ୍କ ଛତା କଥା କହିବ। କେଶବ ସଞ୍ଜକୁ ଘରକୁ ଫେରେ। ମାଳତୀ କେଶବ ପାଇଁ ଓ ତା ଶାଶୁ ସେବତୀ ପାଇଁ ଖାଇବା ବାଢ଼ି ଦିଏ। ମା ପୁଅ ଏକାଠି ବସି ଖାଉଥାନ୍ତି। ହେଇଟି ଶୁଣୁଛ, ଛୁଆମାନେ ସବୁ ବଡ଼ ହେଲେଣି, ସେ ପୁରୁଣା କଳା ଛତାଟିକୁ ସେ ନବାକୁ ଆଉ ଭଲ ପାଉନାହାନ୍ତି। ତାଙ୍କ ସାଙ୍ଗସାଥିମାନେ କେତେ ରଙ୍ଗ ବେରଙ୍ଗର ଛତା ସବୁ ନେଇ ଆସୁଛନ୍ତି।
ଆଲୋ, ସେ ରଙ୍ଗ ବେରଙ୍ଗ ଛତାରୁ ଆମକୁ କ'ଣ ମିଳିବ? ସେ ରଙ୍ଗ ବେରଙ୍ଗ ଛତା କ'ଣ ଆମକୁ ବର୍ଷାରୁ ରକ୍ଷା କରିପାରିବ? ଦେଖୁଛୁ ଏଇ ଛତା ଦୁଇଟା, ସେତେବେଳେ ତୋ ଶ୍ୱଶୁର ଆମ ଗାଁ ହାଟରୁ 8 ଟଙ୍କା ଦେଇ କିଣିକି ଆଣିଥିଲେ। ଆଜି ଯାଏ ବି ଏ ଛତା ମଜବୁତ ଅଛି। ଏକାଥରକେ ତିନି ଜଣ ଏ ଛତା ତଳେ ଯାଇପାରିବେ।
ମିକି ଚିକି ସେପଟେ ତା ଜେଜେମାଙ୍କ କଥା ଶୁଣି ଭାରି ରାଗୁଥାନ୍ତି।
ଦିଦି, ଦେଖୁଛୁ ଏ ବୁଢ଼ୀକୁ, ସେ ପୁରୁଣା ଛତାକୁ ପୁଣି ଆମକୁ ଦବା ପାଇଁ ଚକରରେ ଅଛି।
ହଁ ଲୋ ବୋଉ, ସେ କଥାକୁ ଆଉ କ'ଣ ଏ ପିଲାମାନେ ବୁଝୁଛନ୍ତି? ହଉ ଦେଖିବା, ଏଇ ମାସ ଦରମା ଆସୁ, ଭଲ ଲେଡିଜ୍ ଛତାଟେ ପିଲାଙ୍କ ପାଇଁ ମୁଁ ନେଇ ଆସିବି।
ଏସବୁ ଶୁଣି ମିକି ଚିଙ୍କି ଭାରି ଖୁସି ହେଇଯାଉଥାନ୍ତି। ମିକି କହେ, ସେ ନୂଆ ଛତାଟି ଆସିଲେ ମୁଁ ତାକୁ ମୋ ପାଖରେ ରଖିବି। କିନ୍ତୁ ଚିଙ୍କି କହେ, ନାଇଁ ଅପା, ସେ ପୁରୁଣା ଛତା ତୁ ସବୁବେଳେ ମୋତେ ରଖିବାକୁ ଦଉ। ନୂଆ ଛତା ଆସିଲେ ମୁଁ ସେଇ ଜଗୁକୁ ନେଇ ଦେଖେଇବି, ତେଣୁ ମୁଁ ମୋ ପାଖେ ରଖିବି। ତାପରେ ଦୁଇ ଜଣଙ୍କ ଭିତରେ ସମାଧାନ ବି ହେଇଯାଏ। ଗୋଟେ ଦିନ ଛତା ମିକି ରଖିବ ଆଉ ଗୋଟେ ଦିନ ଛତା ଚିଙ୍କି ରଖିବ। ଏମିତି ଏମିତିରେ ବର୍ଷା ଦିନ ଚାଲିଯାଏ। ମିକି ଚିଙ୍କିଙ୍କର ନୂଆ ଛତା ଆସିବ ଆସିବ ବୋଲି ଆଉ ଆସିପାରେନି। ଖରାଦିନ ଛୁଟି ବି ହେଇଯାଏ। ଆଜି ମିକି ଚିଙ୍କିଙ୍କ ଘରକୁ ଆରପଟ ଜଙ୍ଗଲରୁ ତାଙ୍କ ପିଇସି ନାନୀ ଶାନ୍ତି ଆସିବାର ଥାଏ। ମିକି ଚିଙ୍କି ଭାରି ଖୁସି ହଉଥାନ୍ତି। ହେଇଟି ଶୁଣୁଛ, ଆଜି ଶାନ୍ତି ଅପା ଆସିବେ। ନିଧି ମଉସା ଦୋକାନରୁ ଗୋଟେ ଭଲ ମିରିକାଳି ମାଛ ଦେଖି ଆଣନ୍ତନି।
ହଁ ରେ କେଶବ, ମାଳତୀ ହାତର ମିରିକାଳି ମାଛ ବେସର ଖାଇବାକୁ ତୋ ଶାନ୍ତି ନାନୀକୁ ଭାରି ଭଲ ଲାଗେ।
ହଉ, ମୁଁ ଯାଉଛି ନେଇ ଆସିବି। ଯାଇଲ ମାଳତୀ, ତମେ ମସଲା ବଟାବଟି କରିକି ରଖ, ଶାନ୍ତି ନାନୀ ଏଇ ଏବେ ଆସି ପହଞ୍ଚିଯିବ ବୋଧେ।
ସେବତୀର ଝିଅ ଶାନ୍ତି ଆସିବ ବୋଲି ସେବତୀ ପୋଡ଼ପିଠା ତିଆରିରେ ଲାଗି ପଡ଼ିଥାଏ। ଜେଜେମା, ଆମେ ତତେ ଯେତେବେଳେ ପୋଡ଼ପିଠା ଖାଇବାକୁ କହୁ, ତୁ କହୁ ଯା ତ ମାକୁ କହିବ। ମୋ ଅଣ୍ଟା ପିଠି ଲାଗିଗଲାଣି, ମୁଁ ଆଉ କରିପାରିବିନି।
ହଁ ପା ଦିଦି, ଏ ଜେଜେମା ଭାରି ଠକେଇ ଖଣ୍ଡେ। ଆମେ ଯେତେବେଳେ ପୋଡ଼ପିଠା କରିବାକୁ କହୁଛେ, ଆମ ପାଇଁ କରିଦଉନି। ଆଜି ତା ଝିଅ ଆସିବ ନା, ସେଇଥିପାଇଁ ପୋଡ଼ପିଠା କରିକି ରଖୁଛି।
ସେତିକି ବେଳେ ଶାନ୍ତି ଆସି ପହଞ୍ଚିଯାଏ।
ଶାନ୍ତିକୁ ଦେଖି ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ଶାନ୍ତି ପାଇଁ କେତେ ରକମ ରକମର ଜିନିଷ ସବୁ ଘରେ ତିଆରି ହୁଏ। ଶାନ୍ତି ପାଖରୁ ସବୁବେଳେ ସଞ୍ଜ ବେଳକୁ ନୂଆ ନୂଆ ଗପ ଶୁଣି ମିକି ଚିଙ୍କି ଭାରି ଖୁସି ହେଉଥାନ୍ତି। ଏମିତି ଏମିତିରେ କିଛି ଦିନ ବିତିଯାଏ। ଶାନ୍ତି ତା ଶାଶୁ ଘରକୁ ଯିବାକୁ ବାହାରି ପଡ଼େ।
ଆରେ ଚିଙ୍କି ମିକି, ତମେ ମନ ଦେଇ ପାଠ ପଢ଼ିବ, ଜମା ଦୁଷ୍ଟ ହବନି। ମୁଁ ଆଜି ଯାଉଛି, ଆର ବର୍ଷ ଖରା ଛୁଟିକୁ ଆସିବି, ତମକୁ ନୂଆ ନୂଆ ଗପ ଶୁଣେଇବି।
ଗଲାବେଳେ ଶାନ୍ତି ଅପା ମିକି ଚିଙ୍କିଙ୍କ ହାତରେ ଶହେ ଶହେ ଟଙ୍କା ଦେଇକି ଯାଆନ୍ତି। ମିକି ଚିଙ୍କି ସେଇ ଟଙ୍କାକୁ ତାଙ୍କ ମା ମାଳତୀ ହାତକୁ ବଢ଼େଇ ଦିଅନ୍ତି। ଖରାଦିନ ଛୁଟି ସରିଯାଇଥାଏ, ସ୍କୁଲ ବି ଖୋଲି ଯାଇଥାଏ, ବର୍ଷା ଦିନ ଆରମ୍ଭ ହେଇଯାଇଥାଏ। ମିକି ଚିଙ୍କିଙ୍କର ଏଥର ତା ବାପାଙ୍କ ଉପରେ ପୁରା ଭରସା। ତା ବାପା ସେମାନଙ୍କ ପାଇଁ ସୁନ୍ଦର ରଙ୍ଗୀନ ଛତା ନେଇ ଆସିବେ। ସତକୁ ସତ କେଶବ ଶାନ୍ତି ଦେଇଥିବା ପଇସାରେ ଛୁଆଙ୍କ ପାଇଁ ଗାଁ ହାଟରୁ ଦୁଇଟି ସୁନ୍ଦର ସୁନ୍ଦର ରଙ୍ଗୀନ ଛତା ନେଇ ଆସିଥାଏ। ମିକି ଚିଙ୍କିଙ୍କର ଖୁସି ଆଉ କହିଲେ ନ ସରେ। ଏତେ ଦିନର ସ୍ୱପ୍ନ ତାଙ୍କର ପୂରଣ ହେଇଛି, ପୁଣି ଏକାଥରେ ଦିଟା ଛତା। ଛତା ଦିଟା ବି ଖୁବ୍ ସୁନ୍ଦର ହେଇଛି। ଏଥର ଝିପ୍ ଝିପ୍ ବର୍ଷା ପଡ଼ିଲେ ବି ମିକି ଚିଙ୍କି ତାଙ୍କ ଛତା ଦୁଇଟିକୁ ଖୋଲି ଗର୍ବର ସହ ସମସ୍ତଙ୍କ ଭିତରେ ସ୍କୁଲ ଯାଉଥାନ୍ତି। ଜଗୁ ବି ମିକି ଚିଙ୍କିଙ୍କ ଛତାକୁ ଦେଖି ଆଖି ଖୋଲି ଚାହିଁ ରହି।